ଛାଡ଼ି ଚାଲିଗଲେ।
ଆମେ କହିପାରିବା ଇଏ କେବଳ ପୁରୀ ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ସମସ୍ତଙ୍କର ଭରସା ରଖି ଯେଉଁମାନେ ରହିଛନ୍ତି ସମସ୍ତେ ଚାହୁଁଥିଲେ କିଭଳି ସୁସ୍ଥ ହୋଇଯାଆନ୍ତୁ ଏବଂ ପୁଣି ଥରେ ପୁରୀ ରାଜନୀତିରେ ଯୋଗ ଦିଅନ୍ତୁ, ଓଡ଼ିଶା ରାଜନୀତିରେ ଯୋଗ ଦିଅନ୍ତୁ।
ସମସ୍ତେ ଚାହୁଁଥିଲେ, ଭଗବାନ ଚାହିଁଲେନି, ଆମେ କ'ଣ କରିପାରିବା?
ଡାକ୍ତର ଟିମ୍ ପୁରା ଚେଷ୍ଟା କରିଛି।
ସମସ୍ତେ ଚେଷ୍ଟା କରିଥିଲେ, ଆପଣ ତ ସମସ୍ତେ କରିଥିଲେ। ତ ରାତି 3:30ରେ ସିଏ ଆମକୁ ଛାଡ଼ି ଚାଲିଗଲେ।
ତେବେ ମନକୁ କେତେ ଗଭୀର ଆଘାତ ଦେଇଛି?
ବହୁତ ଗୋଟେ ଯୁଗର ଅନ୍ତ ହେଲା ପୁରୀର। ପୁରୀ ରାଜନୀତିରେ ଗୋଟେ 34 ବର୍ଷର ରାଜନୈତିକ ଜୀବନ ଗୋଟେ ପରିସମାପ୍ତି ଘଟିଲା।
ଏମିତି କିଛି କଥା ସେ ଆପଣଙ୍କୁ କହିଥିଲେ ଯେଉଁଟା ରାଜନୈତିକ କ୍ୟାରିୟରରେ ଆପଣଙ୍କର ମନେ ରହିବ ଏବଂ
ମୁଁ ତାଙ୍କ ସାଙ୍ଗରେ ମୋ ପିଲାଦିନୁ ଥିଲି। ତାଙ୍କର କାଉନସିଲର ବେଳଠୁ ମୁଁ ଅଛି, ସାଙ୍ଗରେ ଅଛି। କାଉନସିଲର ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି, 5 ଥର ବିଧାୟକ ହେଇଛନ୍ତି। ପୁରୀର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ପ୍ରଭୁ ନେଇଗଲେ ତାଙ୍କୁ, କ'ଣ କରିବା।
ଜଣେ ଟାଣୁଆ ସଂଗଠନ ହିସାବରେ ପୁରୀରେ ତାଙ୍କର ଦବଦବା ଥିଲା।
ପୁରୀ ଜିଲ୍ଲାରେ ଆଜି ଯେତିକି MLA ଆସିଛନ୍ତି, ଯେତିକି ଜଣ ବିଧାୟକ ଆସିଛନ୍ତି କିମ୍ବା ଯାହା ହୁଏ, ସେ ଜିଲ୍ଲା ସଭାପତି ହେବା ଦିନରୁ ପୁରୀ ଜିଲ୍ଲା ବିଜେଡ଼ିର ଏକ ଦୁର୍ଗ ରୂପେ ପରିଗଣିତ ହୋଇଛି, ହେଇଥିଲା ମଧ୍ୟ। କ'ଣ କରାଯିବ ଆଉ, ଯାହା ଭଗବାନଙ୍କ ଇଚ୍ଛା। ଆଉ
ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ କ'ଣ ବ୍ୟବସ୍ଥା?
ଶେଷକୁ ତ ଏଠୁ ଯିବେ ହେଲେ କ୍ୱାର୍ଟରକୁ ଯିବେ, କ୍ୱାର୍ଟରରୁ ବିଧାନସଭା ଭବନକୁ ଆସିବେ, ତାପରେ ଆମର ଶଙ୍ଖ ଭବନକୁ ଯିବେ, ଶଙ୍ଖ ଭବନ ଦେଇ ତାପରେ ପୁରୀ ଯିବେ, ପୁରୀରେ ଘରକୁ ଯିବେ, ଘରଠୁ ପାର୍ଟି ଅଫିସ ପୁରୀ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସେ ଯିବେ, ସେଇଠୁ ଶବ ଶୋଭାଯାତ୍ରା ବାହାରିବ।
କୋଉ କଥା ଆପଣଙ୍କର ମନେ ରହିବ ଯୋଉଟାକି ଆପଣ ଭୁଲି ପାରିବେ ନାହିଁ, ଆପଣ ଯୋଉଟା ଆପଣଙ୍କୁ ଗୋଟେ ଉପଦେଶ ହିସାବରେ ସେ କହିଛନ୍ତି?
ଉପଦେଶ କ'ଣ, ପୁରୀରେ ତ ସମସ୍ତେ ଜାଣିଛନ୍ତି ମିଟୁକୁ, ମହେଶ୍ୱର ମହାନ୍ତିଙ୍କର ଯଦି ଲୋକ ମିଟୁ ବହୁତ କ୍ଷତି ହେଲା।
ଭଲ ପାଉଥିଲେ, କେତେ ତାଙ୍କର ମାର୍ଗଦର୍ଶକ ପରାମର୍ଶଦାତା।
ତାଙ୍କ ପୁଅ ଅଛନ୍ତି, ଯେ ଭାଇ ଆମର ସମସ୍ତେ ଅଛନ୍ତି ଆଉ।
ଅଛନ୍ତି ଭିତରେ ଅଛନ୍ତି?
ହଁ, ଅଛନ୍ତି।
ଆପଣ ଖବର ପାଇଲେ ଆପଣଙ୍କର ଲୋକ ସବୁ ଆସୁଛନ୍ତି?
ହଁ, ପୁରୀରେ ଆମେ ସବୁ ଅଛନ୍ତି ଆଉ।
କ'ଣ କିଛି ଆଲୋଚନା ହେଇନି ସେ ବିଷୟରେ?
ନା, କିଛି ବି ଆଲୋଚନା ହେଇନି ସେ ବିଷୟରେ, ଠିକ୍ ସେ ବି କ୍ଲିଅର୍ ନାହୁଁ। ସେ ମେଡ଼ିକାଲ ରିପୋର୍ଟ କିଛି ଦେଇନି, ସେଥିପାଇଁ କ୍ଲିଅର୍ ନ ହେଇକି ଆମେ ଅଛୁ ସମସ୍ତେ ଆଉ।
ବିଲକୁଲ, ଆମେ ତାଙ୍କର ଯିଏ ପୁରୀରୁ ଜଣେ ସମର୍ଥକ ଆସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁଭଳି ଭାବରେ ଯେ ଡାକ୍ତରୀ ଟିମ୍ ଯେତେବେଳେ ପୁରା ରିପୋର୍ଟ ଦେବ ସେମାନେ ଅପେକ୍ଷା କରି ରହିଛନ୍ତି, କାହିଁକିନା ଆମେ ଯଦିଓ କଥା ହେଉଥିଲୁ ହସ୍ପିଟାଲ ପକ୍ଷରୁ, ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା ଆମକୁ, କିନ୍ତୁ ପୁରା ମେଡ଼ିକାଲ ବୁଲେଟିନ୍ କ'ଣ ହେଇଥିଲା, ପୁରା ସ୍ୱାସ୍ଥ୍ୟ ତାଙ୍କର କିଭଳି ଅବନତି ଘଟିଲା, ଏସବୁ ଜିନିଷ ବିଷୟରେ ଆଉ କିଛି ସମୟ ଭିତରେ ଏକ ପୁରା ସ୍ପଷ୍ଟ ଚିତ୍ର ଆମକୁ ମିଳିଯିବ। କିନ୍ତୁ ଇଏ ପ୍ରାଥମିକ ଭାବରେ ଯାହା ଆମେ ସୂଚନା ଦେଇ ରଖିବା ଯେ ରାତି 3ଟା 25 ମିନିଟ୍ ସମୟରେ ଏଭଳି ଏକ ଦୁଃଖଦ ଖବର ସମସ୍ତଙ୍କୁ ଛାଡ଼ି ମହେଶ୍ୱର ମହାନ୍ତି ଯିଏ ରହିଛନ୍ତି ପୂର୍ବତନ ବାଚସ୍ପତି, ସେ ଇହଲୀଳା ସମ୍ବରଣ କରିଛନ୍ତି ବା ଦେହାନ୍ତ ହୋଇଛି ତାଙ୍କର, ଏବଂ ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଏକ ଶୋକାକୁଳ ପରିବେଶ ବା ଶୋକାକୁଳ ବାତାବରଣ ଖେଳିଯାଇଛି।